ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ବାଉଁଶବଧି ପୁଷ୍କରିଣୀ ଠାରେ ବାବା ଶନିଶ୍ଚର ଦେବଙ୍କର ବାର୍ଷିକ ଯଜ୍ଞର କଳସ ଯାତ୍ରା ସମାରୋହରେ ପାଳିତ ହୋଇଯାଇଛି। ଏହି କଳସ ଯାତ୍ରାରେ 400ରୁ ଅଧିକ ଭକ୍ତ ଯାତ୍ରାରେ ସାମିଲ ହୋଇ ଗ୍ରାମର ବାଉଁଶ ନଈରୁ ଜଳଧାରଣ କରି ଗ୍ରାମର ପ୍ରତ୍ୟେକ ସାହିରେ ଭ୍ରମଣ କରି ଶେଷରେ ମନ୍ଦିର ନିକଟକୁ ଯାଇ ନିଜେ ନିଜର କଳସକୁ ଯଜ୍ଞ ମଣ୍ଡପରେ ବିରାଜମାନ କରାଇଥିଲେ। ଏହି ଉତ୍ସବଟି ଦୀର୍ଘ 18 ବର୍ଷ ହେଲା ଗୋପାଳପୁର ଗ୍ରାମବାସୀ ଓ କମିଟିଙ୍କ ତତ୍ତ୍ୱାବଧାନରେ ମହାଆନନ୍ଦରେ ଚାଲି ଆସୁଅଛି। ଏଥିରେ ଗୋପାଳପୁରର ପାଖ ଗ୍ରାମର
ଦତ୍ତଂ ରତ୍ନ ସିଂହାସନସ୍ଥଂ ତ୍ୱଂ ଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତ୍ୱଂ ଦକ୍ଷେ କାମପାଳ ଧବଳ ବରତନୁ ଲାଙ୍ଗଳ ଯସ୍ୟ ପ୍ରାଣେ ଶ୍ରୀଲକ୍ଷ୍ମୀ ରେବତୀ ଚ ପରିବସତି ସଦା ଦାରୁ ବ୍ରହ୍ମସ୍ୱରାମି। ଶନୀଶ୍ୱର ମହାଯଜ୍ଞ ଗୋପାଳପୁରରେ ଶନୀଶ୍ୱର ଯଜ୍ଞ ହେଉଛି। ଦୀର୍ଘ 20 ବର୍ଷ ହେଲା ଯଜ୍ଞ ହେବା ଚାଲି ଆସିଛି। ଧାରାବାହିକ ଭିତରେ ପ୍ରତ୍ୟେକ ଗାଁର ଲୋକ, ପାଖ ପାଖ ପଡ଼ୋଶୀ ଲୋକ ଏଠି ଯୋଗ ଦେଉଛନ୍ତି। ହଜାର ହଜାର ଲୋକ ଖାଉଛନ୍ତି। ସବୁ ପ୍ରକାର ହେଉଛି। ଦିଅଙ୍କର ସବୁ କାମ ଯେମିତି ବିଧିବତ ହେବା କଥା, ସବୁ କଥା ହେଉଛି।
କେତେ ଦିନ ଧରି ଯଜ୍ଞ ଚାଲୁଛି?
ଧରି ଯଜ୍ଞ ଚାଲୁଛି। ଦିନେ ଅଙ୍କୁରାର୍ପଣ ଆଉ 3 ଦିନ ଯଜ୍ଞ। 10,000 ଲୋକ ଖାଉଛନ୍ତି, 10,000 ଲୋକ ଆସୁଛନ୍ତି।
କମିଟି
କମିଟି ପାଖରେ ସବୁ ପ୍ରକାର ଶୃଙ୍ଖଳା, କମିଟି ବାଲା ସବୁ ପ୍ରକାର ଶୃଙ୍ଖଳା ବୁଝୁଛନ୍ତି, ସବୁ କଥା ବୁଝୁଛନ୍ତି। କମିଟି ବାଲା କୌଣସି ଅସୁବିଧା ନାହିଁ।
ଜୟ ଜଗନ୍ନାଥ। ମୁଁ ଗୋପାଳପୁରର ପ୍ରଶାନ୍ତ କୁମାର ମହାପାତ୍ର, କଲ୍ ନେମ୍ ଫେଲୁ, ଫେଲୁ ଭାଇ ବୋଲି ସମସ୍ତେ ଜାଣନ୍ତି, ଗୋପାଳପୁର ପଞ୍ଚାୟତ। ଆଉ ମୁଁ ଆସିଛି ଏଠି, ଆମର ଶନିଶ୍ଚର ଯଜ୍ଞ ହେଉଛି ତ। ଏଟା ପ୍ରତ୍ୟେକ I think ପରହାପ୍ସ 20 ବର୍ଷ ବୋଧେ ହେଇଗଲାଣି ଯଜ୍ଞ ଆରମ୍ଭ ହେବାର। ପର୍ଟିକୁଲାର ଡେଟ୍ ମୋର ସେମିତି ମନ ନାହିଁ, ଯେଦୂର ଆଶା 20 ବର୍ଷ ଖଣ୍ଡେ ହେଲାଣି। ଆଉ ସେ ମୋ ପୁଅ ତ ଏଥିରେ ଅଛି। ସେ କ'ଣ ଯେଉଁ କହନ୍ତି କଳସ ଫଳସ, କୁମ୍ଭ ଫୁମ୍ଭ ମୁଣ୍ଡଉଛି। ତାପରେ ବହୁତ ଲୋକ ସବୁ ଆସିଛନ୍ତି ଗୋପାଳପୁରର। ଆଉ ମୁଁ ତ ଆସିଥିଲି ଛୁଟିରେ। ମୁଁ କହିଲି ଚାଲ ଯିବା ଟିକେ ଶନି ମେଳା ଟିକେ ଦେଖିକି ଆସିବା, କୁମ୍ଭ ମେଳା କେମିତି କ'ଣ ହେଉଛି। ଆର ବର୍ଷ ବି ଆସିଥିଲୁ। ସେ ଭଗବାନଙ୍କର ଆଶୀର୍ବାଦ ସେଇଟା, ଯେତେ ଯାହା ଚେଷ୍ଟା କଲେ ବି ଲୋକ ଆସିପାରିବେନି, ସେ ଟାଣିକି ଆଣିକି ଆସିଛନ୍ତି ଆମକୁ। ମୋର ଛୁଟି ବି ଆସିବାର ନଥିଲା, ମୁଁ ସିଆରପିଏଫ୍ରେ ଅଛି ଆକ୍ଚୁଆଲି। ଛୁଟି ଆସିବାର ନଥିଲା, ମୁଁ ଭାବିଥିଲି ଜୁନ୍ ମାସରେ ଆସିବି ବୋଲି, କିନ୍ତୁ ତାଙ୍କର ଯୋଗ ଅଛି ଏଠିକି ଆସିବାର, ଆଉ ପଳେଇ ଆସିଲି। ଆଉ ବହୁତ ଖୁସି ଲାଗିଲା ଆଜି ଦେଖିକି। ଲୋକମାନଙ୍କର ସହଯୋଗ ବି ବହୁତ ଅଛି ଗୋପାଳପୁର ଗ୍ରାମବାସୀମାନଙ୍କର। ଆଉ ମୋର ଫ୍ରେଣ୍ଡ ସର୍କଲ୍ ବି ବହୁତ ଏଥିରେ ହେଲ୍ପ ସବୁ କରୁଛନ୍ତି ଯୋଗଦାନ କରିକି। ଧନ୍ୟବାଦ।
ଜୟ ଶନିଶ୍ଚରାୟ ନମ। ମୁଁ କୁଳମଣି ସାହୁ, ଗୋପାଳପୁରର ବାସିନ୍ଦା। ଆମର ଏଇ ଶନୀଶ୍ୱର ମହାଯଜ୍ଞ ଦୀର୍ଘ 20ରୁ 25 ବର୍ଷ ଭିତରେ ହେଲା ଏଠି ଚାଲିଛି। ବହୁ ନିରାଡ଼ମ୍ବର ଭାବରେ ଏଠାରେ ଚାଲିଛି। ଆମର ଏଠି ଗୋପାଳପୁର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ବହୁ ମାତ୍ରାରେ ହେବା ହେତୁ ଏ ଶନୀଶ୍ୱର ଠାକୁରଙ୍କର ଯଜ୍ଞ ମହାସମାରୋହରେ ପାଳିତ ହୋଇଆସିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହି ଜଳଯାତ୍ରା ଉତ୍ସବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜଳଯାତ୍ରା କରି ସମସ୍ତେ ଏଠାରେ ବହୁ ଆଡ଼ମ୍ବର ସହକାରେ ଗୋପାଳପୁର ସାରା ପ୍ରଦକ୍ଷିଣ କରି ଏଠାରେ ଆସି ପହଞ୍ଚି ଯାଇଛନ୍ତି। ଦୀର୍ଘ 3-4 ଦିନ ଧରି ଏଠାରେ ଯଜ୍ଞ ମହାସମାରୋହରେ ପାଳିତ ହେଉଛି। ସମସ୍ତ ଲୋକମାନଙ୍କର ସାହାଯ୍ୟ ସହଯୋଗ ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଶନୀଶ୍ୱର ମହା ଠାକୁରଙ୍କର ବହୁ ଅପାର କରୁଣା ହେତୁ ବହୁ ଲୋକ ଏଠାରେ ତାକୁ ଉପକୃତ ବି ହେଉଛନ୍ତି। ସମସ୍ତଙ୍କର ମନୋବାଞ୍ଛା ଏଠାରେ ପୂର୍ଣ୍ଣ କରାଯାଉଛି। ଆଉ ଆଗକୁ ଆଗକୁ ବହୁତ ଲୋକ ଏଠାରେ ମହାସମାରୋହରେ ପାଳିତ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଜୟ
କେଉଁ ଗାଁ? ଠାକୁରଙ୍କ କେମିତି କଳସ ଯାତ୍ରା ହେଲା, ତା ବିଷୟରେ ଟିକେ କୁହନ୍ତୁ।
ପ୍ରସେସନ ହେଇକି, କଳସ ଯାତ୍ରା ହେଇକି, ଶଙ୍ଖଟିକି ଯାଇକି ପାଣି ବୁଡ଼େଇକି ଆସିଲେ। ଆସିକି ମହାପ୍ରଭୁଙ୍କ ପାଖରେ ବୁଲାବୁଲି କରିକି କଳସ ଥୋଇଲେ ଆଉ।
ଆପଣ କାହିଁକି ଆଜି ଯଜ୍ଞକୁ ଆସିଛନ୍ତି?
ଆମର ମାନସିକରେ ଆମେ ଆସିଛୁ।
ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଛି ନା ନାଇଁ?
ନାଇଁ, ପୂର୍ଣ୍ଣ ହେଇଛି।
କେତେ ବର୍ଷ ଆପଣ ଏଠି ଆସିଲେଣି?
ମୁଁ 2 ବର୍ଷ ହେଲା କରିଛି, 20 ବର୍ଷ ହେଲା ହେଲାଣି।
ଧନ୍ୟବାଦ।